ଲଗାଣ ବର୍ଷାରେ ବଢ଼ିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବର୍ତ୍ତମାନ ଜଳସ୍ତର ରହିଛି 600.54 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 36,944 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 16,523 ଘନଫୁଟ ଜଳ। ଉପର ମୁଣ୍ଡରେ ବର୍ଷା ଲାଗି ରହିବା ଫଳରେ ଜଳସ୍ତର ବଢ଼ୁଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗେଟ୍ ଖୋଲାଯାଇ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ରିପୋର୍ଟର ଶ୍ରବଣପତି।
ହୀରାକୁଦ ଜଳଭଣ୍ଡାର ସୁପରିଟେଣ୍ଡିଂ ଇଞ୍ଜିନିୟର ଭକ୍ତରଞ୍ଜନ ମହାନ୍ତି ସାର୍ ଅଛନ୍ତି। ଆମେ ଆସନ୍ତୁ ତାଙ୍କୁ ସିଧାସଳଖ ପଚାରିବା, ହୀରାକୁଦ ଜଳଭଣ୍ଡାର ଯେଉଁଭଳି ଭାବରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, କ'ଣ ରହିଛି ଆଗକୁ ସୂଚନା କ'ଣ ରହିଛି, ସେ ସମ୍ପର୍କରେ କଥା ହେବା। ସାର୍, ବର୍ତ୍ତମାନ ଗୋଟେ ଖୁସି ଖବର, ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢ଼ି ବଢ଼ି ଚାଲେ, 600 ଫୁଟ ପାଖାପାଖି ହେଲାଣି, ତ କ'ଣ କହିବେ?
ଆଜି ଦିନ 12ଟା ସୁଦ୍ଧା ଆମର ଜଳଭଣ୍ଡାର ଜଳ ଯେଉଁ water level, reservoir level 600.29 feet ଅଛି। ଜଳଭଣ୍ଡାର ଭିତରକୁ ପ୍ରାୟ ପାଖାପାଖି 25,000 କ୍ୟୁସେକ୍ସ ପାଖାପାଖି ଜଳ ପ୍ରବେଶ କରୁଛି ଏବଂ ପାୱାର ଚ୍ୟାନେଲ୍ ଏବଂ କେନାଲ ଦ୍ୱାରା ପ୍ରାୟ 12-13 ହଜାର କ୍ୟୁସେକ୍ସ ଜଳ ଆମର ନିଷ୍କାସନ ହେଉଛି, ଜଳଭଣ୍ଡାରରୁ ରିଲିଜ୍ ହେଉଛି।
ତେବେ କ'ଣ ଆଶା ରଖିବା, କେତେ ଦିନ ଭିତରେ ଯେଉଁ 630 ଫୁଟ ଯେଉଁ ରହିଛି ସେଟା କେତେ ଦିନ ଭିତରେ ପୁରା ହେବ ବୋଲି ଆମେ ଭାବିବା ସାର୍?
ହଁ, ଆମର ଜୁଲାଇ 31 ସୁଦ୍ଧା ଆମେ ସ୍ଥିର କରୁଥିଲୁ ସ୍ପେଶାଲ କମିଟି ମିଟିଂରେ ଯେ ଜୁଲାଇ 31 କିମ୍ବା 1 ଅଗଷ୍ଟ ସୁଦ୍ଧା ଆମର 605 feet point five, 605 feet maintain କରିବାକୁ। କିନ୍ତୁ still we are much below than that level. Today it's at 12 o'clock it is 600.29 feet. So ଆମକୁ we should have maintained at 605 feet.
Sir, ଆଉ ଗୋଟେ ସାରା ରାଜ୍ୟବାସୀ ଗୋଟେ ଚାହିଁ ବସିଥାନ୍ତେ ହୀରାକୁଦ ତାର କେବେ ଗେଟ୍ ଖୋଲୁଛି, ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଉଛି, ତ କେତେ ଟାର୍ଗେଟ୍ ରହିଛି ସାର୍, କେତେ ଫୁଟ ହେଲା ପରେ ଆମେ ନିଷ୍କାସିତ କରିବା?
ଯାହା ଜଣାଯାଉଛି ପାଣିପାଗର ଫୋରକାଷ୍ଟ ଅନୁଯାୟୀ ଆମେ ଏଇ ଫାଷ୍ଟ ୱିକ୍ରେ, ଫାଷ୍ଟ ୱିକ୍ ତ ଆରମ୍ଭ ହେଲାଣି, ଫାଷ୍ଟ ୱିକ୍ରେ we are expecting a low pressure rainfall. ଆଉ ଛତିଶଗଡ଼ କି ଅପର କ୍ୟାଚମେଣ୍ଟରେ, ଆମର ହୀରାକୁଦ ରିଜର୍ଭର କ୍ୟାଚମେଣ୍ଟରେ ଆମେ ଆଶା କରୁଛୁ ଗୋଟେ ଭଲ ଧରଣର ବର୍ଷା, ଏବଂ ବର୍ଷା ହେଲେ ନିଶ୍ଚିତ ଭାବେ ଆମ ଜଳଭଣ୍ଡାରର ଲେଭୁଲରେ ବହୁତ ଉନ୍ନତି ଘଟିବ ଏବଂ ରାଇଜ୍ କରିବ। ଆମେ ସେତେବେଳେ ଚିନ୍ତା କରିବୁ ଯେ କେତେବେଳେ ଜଳ ନିଷ୍କାସନ କରିବୁ ରିଜର୍ଭରରୁ ବାହାରକୁ, ନଦୀ ଭିତରକୁ।
ଯେଭଳି ଭାବେ ଆପଣ ଶୁଣୁଥିଲେ, ହୀରାକୁଦ ଜଳଭଣ୍ଡାରରେ ଯଦି ଅପଷ୍ଟ୍ରିମ୍ରେ ବର୍ଷା ହେଉଛି ବା ଛତିଶଗଡ଼ରେ ବର୍ଷା ହେଉଛି, ତାହେଲେ ନିଶ୍ଚିତ ରୂପେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି ଧୀରେ ଧୀରେ ବଢ଼ିବାରେ ଲାଗିବ ଏବଂ ଜଳସ୍ତର ବଢ଼ିଲା ପରେ ହିଁ ଡ୍ୟାମ୍ କର୍ତ୍ତୃପକ୍ଷ ଚିନ୍ତା କରିବେ ବନ୍ୟା ଜଳ କେବେ ସୁଦ୍ଧା ନିଷ୍କାସିତ କରାହେବ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।